ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି ଦେଶର ପ୍ରଧାନମନ୍ତ୍ରୀ ଆଜି ପୁରା ଦେଶବାସୀକୁ ସିନ୍ଦୁର ମିଶନ ସକ୍ସେସ୍ ହେବା ପରେ ସମ୍ବୋଧନ ଦେଇଛନ୍ତି। ଆଉ ସେ ସମ୍ବୋଧନରେ ସେ ପାକିସ୍ତାନର ଆତଙ୍କବାଦୀ ଆଉ ପାକିସ୍ତାନର ସେ ଘୁଷୁରୀ ପଲ, ତା ସମେତ ଯେଉଁ କିଛିଟା ରାଷ୍ଟ୍ର ଭାରତ ଭିତରେ ପଶିକି ମଧ୍ୟସ୍ଥତା କରୁଥିଲେ, ସେମାନଙ୍କୁ ମଧ୍ୟ ମୋଦିଜୀ ପୁରା କଡ଼ା ଭାଷାରେ ଜଣାଇ ଦେଇଛନ୍ତି କି ଭାରତୀୟ ସେନା ପାଖରେ ସେତିକି ସକ୍ଷମ ଆଉ ସାହସ ଅଛି କି ପାକିସ୍ତାନ ସମେତ ତାର ଆତଙ୍କବାଦୀମାନଙ୍କୁ ଘରେ ପଶିକି ମାରିକି ବିନାଶ କରିକି ଖତମ କରିଦେବାର। ଆଉ ଭାରତୀୟ ସେନାକୁ ବି ମଧ୍ୟ ସେତିକି ପୁରା ଖୋଲା ଖୋଲି ଦିଆଯାଇଛି ପରମିସନ, ସିଏ ଘରେ ପଶିକି ମାରି ମଧ୍ୟ ପାରିବେ। ଆଉ ସବୁ ପ୍ରକାର ନିଷ୍ପତ୍ତି ଭାରତୀୟ ସେନା ନେବା ପାଇଁ ତାଙ୍କୁ ଖୋଲା ଛୁଟ ଦେଇ ଦିଆଯାଇଛି। ତା ସହିତ ଏହା ବି ମଧ୍ୟ କହିଲେ କି ଯେଉଁ ପାକିସ୍ତାନ ଆତଙ୍କବାଦୀମାନେ ଆମ ଦେଶର ମା ମାନଙ୍କର, ବେଟିମାନଙ୍କର ମଥାରୁ ସିନ୍ଦୁର ପୋଛିଥିଲେ, ସେମାନଙ୍କର ଦୁଃସାହସର ପରିଣାମ ସେମାନେ ବହୁତ ଭଲ ଭାବରେ ବୁଝି ସାରିଛନ୍ତି କି ଭାରତୀୟ ମହିଳାମାନଙ୍କ ମଥାରୁ ସିନ୍ଦୁର ପୋଛିବାର ପରିଣାମ କେମିତି ହେଇଥାଏ। ଅପରେସନ ସିନ୍ଦୁର କେବଳ ଗୋଟେ ନାଁ ନୁହଁ, 140 କୋଟି ଭାରତୀୟମାନଙ୍କର କ୍ରୋଧର ପ୍ରତିଫଳନ। ଆଉ ସେ ଭାରତୀୟମାନଙ୍କୁ ନ୍ୟାୟ ଦେବା ପାଇଁ ଏହା ହେଉଛି ଏକ ଅତୁଟ ପ୍ରତିଜ୍ଞା। ଆଉ ପୁରା ବିଶ୍ୱ ଦେଖିଲା 6 ଆଉ 7 ତାରିଖ ଦିନ କୋଉ ପ୍ରକାର ଭାବେ ଭାରତ ପାକିସ୍ତାନ ସମେତ ଯୋଉ ବି ରାଷ୍ଟ୍ରରେ ଆତଙ୍କବାଦୀମାନେ ଛୁପିକି ରହିବେ, ସେ ଆତଙ୍କବାଦୀମାନଙ୍କ ସହିତ ତାଙ୍କୁ ସମର୍ଥନ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କର ଘରେ ପଶିକି ଭାରତୀୟ ସେନା କୋଉ ପ୍ରକାର ଭାବେ ମାରିପାରେ। ଆଉ ପ୍ରଧାନମନ୍ତ୍ରୀ ଏହା ବି ମଧ୍ୟ କହିଛନ୍ତି କି ପାକିସ୍ତାନ ପ୍ରତିଶ୍ରୁତି ଦେଲା କି ଆଉ କୌଣସି ପ୍ରକାର ସିଜ୍ ଫାୟାର କରିବ ନାହିଁ। ସେଥିପାଇଁ ଭାରତ ସରକାର ଆଉ ଭାରତର ସେନାବାହିନୀ ପ୍ରତିଶୋଧମୂଳକ ଭାବେ ଯେଉଁ ଆତଙ୍କବାଦୀମାନଙ୍କ ଉପରେ ଯେଉଁ ହାମଲା କରୁଥିଲା, ତାକୁ ସ୍ଥଗିତ କରିଛି। ତା ମାନେ ନୁହେଁ ଯେ ଆତଙ୍କବାଦୀ ଉପରେ ହେଉଥିବା ଆକ୍ରମଣକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ପ୍ରଧାନମନ୍ତ୍ରୀ ଏହା ବି ମଧ୍ୟ କହିଛନ୍ତି, ଯେଉଁ ପରମାଣୁ ଧମକ ଦିଆଯାଉଛି, ସେ ଧମକ ଭାରତକୁ ଦବ ନାହିଁ। ଭାରତ ତାର ବି ମଧ୍ୟ ପ୍ରତିରୋଧକ କରିବା ଶକ୍ତି ରଖିଛି। ଆଉ ସେଇ ପରମାଣୁ ବୋମାରେ ତୁମରି ଦେଶକୁ ଉଡ଼େଇବାର ଶକ୍ତି ମଧ୍ୟ ଭାରତ ପାଖରେ ଅଛି। ଆଉ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନରେ ଏହା ବି ମଧ୍ୟ କହିଛନ୍ତି କି ବର୍ତ୍ତମାନ ଯୁଦ୍ଧର ସମୟ ନୁହଁ, କିନ୍ତୁ ତା ମାନେ ବର୍ତ୍ତମାନ ଆତଙ୍କବାଦ ମାନଙ୍କର ବି ସମୟ ନୁହଁ। ପୁରା ବିଶ୍ୱରେ ଆତଙ୍କବାଦକୁ ସମୂଳ ନାଶ କରିବା ହେଉଛି ଭାରତ ସେନାର କର୍ତ୍ତବ୍ୟ। ଆଉ ଯଦି ଆଗାମୀ ଦିନରେ କୌଣସି ପ୍ରକାର ଭାରତର ସାଧାରଣ ଜନତା କି ଆର୍ମି କି କୌଣସି ବି ଆକ୍ରମଣ ଆତଙ୍କବାଦୀ ଦ୍ୱାରା ପାକିସ୍ତାନ ତରଫରୁ ହୁଏ, ତାହେଲେ ଭାରତ ସରକାର, ଭାରତର ସେନା ତାର ଦୃଢ଼ ଜବାବ ଏମିତି ଦବ, ମାନେ ଆତଙ୍କବାଦୀ ତ ଛାଡ଼, ପାକିସ୍ତାନ ଘର ଭିତରେ ତାଙ୍କର ହୃତ୍ପିଣ୍ଡରେ ପଶିକି ମାରିବ, ତାହା ବି କେବେ ପାକିସ୍ତାନ କଳ୍ପନା ବି କରିପାରିବନି। ଯେମିତି ସିନ୍ଦୁର ମିଶନରେ କଳ୍ପନା କରିନଥିଲା କି ଭାରତୀୟ ସେନାବାହିନୀ 100 କିଲୋମିଟର ପର୍ଯ୍ୟନ୍ତ ଭିତରେ ପଶିକି ପାକିସ୍ତାନର ମାରିବେ। ପୁରା ବିଶ୍ୱ ତ ଏଇଟା ହୃଦୟଙ୍ଗମ କଲା କି ଭାରତର ସେନା ଏବେ ସେତିକି ସଶକ୍ତ ଆଉ ସେତିକି ମଜବୁତ ହେଇସାରିଲାଣି ଯେ କୌଣସି ବି ଆତଙ୍କବାଦୀ କାର୍ଯ୍ୟକଳାପକୁ ଭାରତୀୟ ସେନା ଏକା କାହାର ବିନା ସହଯୋଗରେ ମଧ୍ୟ ଦମନ କରିବାର ସକ୍ଷମ ରଖିଛି। ଆଉ ଏଇ ଯେଉଁ ସିନ୍ଦୁର ମିଶନ ଗୋଟେ ନୂଆ ମାଇଲଷ୍ଟୋନ ସ୍ଥାପନ କଲା କି କୋଉ ପ୍ରକାର ଭାବେ ଭାରତ ତାର ନିଜର ସାର୍ବଭୌମତ୍ୱ ଆଉ ଭାରତୀୟ ନାଗରିକମାନଙ୍କର ସୁରକ୍ଷା ପାଇଁ ଗୋଟେ ରାଷ୍ଟ୍ର ଭିତରେ ପଶିକି ରାଷ୍ଟ୍ରରେ ଛୁପି ରହିଥିବା ଆତଙ୍କବାଦୀମାନଙ୍କୁ।